10ମ ଆନ୍ତଜିଲ୍ଲା ବୀର କ୍ଲବ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନୀ ଉତ୍ସବରେ ଯୋଗଦେଲେ ସମାଜସେବୀ ମାଧବ ଚନ୍ଦ୍ର ଧଡ଼ା। ବାଲେଶ୍ୱର ଜିଲ୍ଲା ସୋରୋ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଆନ୍ତଜିଲ୍ଲା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 8ଟି ଟିମ୍ ଯୋଗଦାନ କରିଛନ୍ତି। ଗତ 5/1/2022 ଠାରୁ ଆରମ୍ଭ ହୋଇ 8/1/2022ରେ ତାର ଉଦଯାପନୀ ଉତ୍ସବ ଓ ମେଗା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ମେଗା ଫାଇନାଲରେ ମହାବୀର କ୍ଲବ ସନ୍ତରାଗଡ଼ାକୁ ଭେଟିଛି। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ମହାବୀର କ୍ଲବ ତାର ମୂଲ୍ୟବାନ 8ଟି ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। ପ୍ରତିପକ୍ଷ ଦଳ ଲକ୍ଷ୍ୟସ୍ଥଳକୁ ତାର ମୂଲ୍ୟବାନ 6ଟି ୱିକେଟ୍ ସନ୍ତରାଗଡ଼ିଆ କ୍ରିକେଟ ଟିମ୍ ଅକ୍ତିଆର କରି 2022ର ଚାମ୍ପିୟନ ହୋଇଛନ୍ତି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ଧଡ଼ା, ପୂର୍ଣ୍ଣଚନ୍ଦ୍ର ରାଉତ, ସନାତନ ପ୍ରଧାନ, କେଶବ ଚନ୍ଦ୍ର ଖୁଣ୍ଟିଆ ଉଦଯାପନୀ ସଭାରେ ଉପସ୍ଥିତ ରହି ଖେଳାଳି ତଥା ଦର୍ଶକମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଖ୍ୟ ଅତିଥି ତାଙ୍କ ସ୍ୱହସ୍ତରେ ୱିନର ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ଧଡ଼ାଙ୍କର ମୁଖରୁ ଦ୍ୱିପଦ ଦର୍ଶକଙ୍କ ଉଦ୍ଦେଶ୍ୟରେ ଶୁଣିବି।
ଧନ୍ୟବାଦ। ଆଜି ଯେଉଁ ଗୋବିନ୍ଦପୁର ଗାଁରେ ଯେଉଁ ବୀର କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପନ ଦିବସ, ଆଜି ଉଦଯାପନ ଦିବସରେ ଯେ ସମାରୋହ ହେଉଛି, ଏ ସମାରୋହ ଯେ ସଭାପତିତ୍ୱ କରୁଛନ୍ତି ସାନ ଭାଇ ରାଧାକାନ୍ତ ଭାଇ, ଏଠାରେ ମଞ୍ଚାସୀନ ଉପସ୍ଥିତ ଅଛନ୍ତି ମଞ୍ଚାସୀନ ଏ ଗାଁର ୱାର୍ଡ ମେମ୍ବର ସାନ ଭାଇ କେଶବ ଖୁଣ୍ଟିଆ ମହୋଦୟ, ତାଙ୍କ ସାଙ୍ଗରେ ଅଛନ୍ତି ଆମ ପାଖ ଗାଁର ଆମର ଆଗୁଳା ଗାଁର ୱାର୍ଡ ମେମ୍ବର ବାବୁ ଭାଇ, ଆମର ଏ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ପିତୃତୁଲ୍ୟ ଆମର ସୋର ତହସିଲରେ ଯେ ପୂର୍ବତନ ରାଜସ୍ୱ ନିରୀକ୍ଷକ ଥିଲେ ରାଉତ ବାବୁ, ମୋ ସାଙ୍ଗରେ ଆସିଛନ୍ତି ବନ୍ଧୁ କାଲୁ, ଏ ଆଙ୍ଗୁଳା ଗାଁର ତାଙ୍କ ଘର, ସେ ଭାରି କ୍ରିକେଟ ପ୍ରେମୀ। ତେଣୁ ମୁଁ ତାଙ୍କୁ ଡାକିଲି, ପୁଣି ଭାଇ ଯିବା ଚାଲ ଟିକେ ବୁଲିକି ଆସିବା। ଏବଂ ମୋ ସାମ୍ନାରେ ଏ ଯେଉଁ ବୀର କ୍ରିକେଟ ଟୁର୍ନାମେଣ୍ଟ ଆଜିକି 10ମତମ ଟୁର୍ନାମେଣ୍ଟ ହେଉଛି, ଏ ଯେ ଆୟୋଜନ କରୁଛନ୍ତି ସାନ ଭାଇ ଏ ଟିମ୍ର ସଭାପତି ଚିତ୍ତ, ସାନ ଭାଇ ଚିତ୍ତ, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଅନ୍ତରରୁ ଦେଉଛି। ଏବଂ ମୋ ସମ୍ମୁଖରେ ଅଛନ୍ତି ଦୁଇ ଦଳର ଖେଳାଳି ବୃନ୍ଦ ଏବଂ ମୋର ସାଥୀ ବନ୍ଧୁମାନେ, ସାନ ଭାଇମାନେ, ଛୋଟ ପିଲାମାନେ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଭାରି ଖୁସି ଲାଗେ, ମୁଁ ଆଗରୁ ବି ଆସିଛି ଏ ପଡ଼ିଆକୁ, ଭାରି ଖୁସି ଲାଗେ ଏଇଥିପାଇଁ ଏ ପଡ଼ିଆର ଯେ ପରିସ୍ଥିତି, ବିଲ ମଧ୍ୟରେ ଖେଳ ହେଉଛି, ବଡ଼ ବଡ଼ ହିଡ଼ ଅଛି, ତଥାପି ଏ ଛୁଆମାନଙ୍କର ଯେ ଉତ୍ସାହ ଅଛି, ସେ ଭାଇ ଆମ ସେ କ୍ୟାପ୍ଟେନ ଭାଇ କହିଲେ ଏ ତାଙ୍କ ଗର୍ବରେ ତାଙ୍କ ମୁଣ୍ଡ ନଇଁ ଯାଉଛି। ମୋର ବି ସେଇଟା ହୃଦବୋଧ କରେ, ମୁଁ ଯେବେ ଆସେ ଦେଖେ ଯେ ପିଲାଙ୍କର ଏତେ ଜୋଶ ଅଛି, ଏ ପଡ଼ିଆର ଏତେ ଅବସ୍ଥା ଖରାପ ଥାଇକି ବି ଏତେ ସମତଳ ପଡ଼ିଆ ଯେହେତୁ ପାଖରେ ନାହିଁ, ତେଣୁ ସେ ବିଲ ମଧ୍ୟରେ କରୁଛନ୍ତି। ତେଣୁ ମୁଁ ଆଉ ଥରେ ମୋ ମୁଣ୍ଡ ବି ନେଇଯାଉଛି ତାଙ୍କ ପାଖରେ, ଏତେ ଅସୁବିଧା ଥାଇକି ବି ସେମାନେ ଖେଳ ଚଲେଇଛନ୍ତି ଏବଂ ଚାଲିଛି ବି ତାଙ୍କ ଖେଳ। ଆଗାମୀ ଦିନରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଆମେ ବାଟରେ ଆସିଲା ବେଳକୁ କଥା ହେଉଥିଲୁ ସେ ସାନ ଭାଇ ସାଙ୍ଗରେ ମୋର ଯେ ଗୋଟେ ପଡ଼ିଆଟେ ନିହାତି ଦରକାର ଏ ପିଲାଙ୍କର ଖେଳା ଖେଳି କରିବା ପାଇଁ। ଯେହେତୁ ଏଠି ଗୋଟେ ପଡ଼ିଆ ଅଛି, କିନ୍ତୁ ଅସୁବିଧା ଅଛି, ବହୁତ କିଛି କାରଣ ଅଛି ଯାହାଫଳରେ ଏଠି ଖେଳ କରି ହେଉନି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଭଗବାନ ଚାହିଁବେ ଆଗାମୀ ଦିନରେ କିଛି ଯଦି ଆମେ ପାଉ, ଆପଣଙ୍କ ଆଶୀର୍ବାଦ ଯଦି ରହୁ, ତାହେଲେ ନିଶ୍ଚିତ ଭାବରେ ଏ ଦିଗରେ ଆମେ ଉଦ୍ୟମ କରିବୁ। ଏବଂ ଯାହା ହଉ ଖୁସି ଲାଗୁଛି, ଏ ଖେଳ ଆରମ୍ଭ ଚାଲିଥାଉ, ଆମର ଯେତେ ଦୂର ସାହାଯ୍ୟ ଆମେ କରିବା କଥା ନିଶ୍ଚିତ ଭାବରେ କରିବୁ। ଏତିକି ବକ୍ତବ୍ୟ ରଖୁଛି, ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋରୋ ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟୁଆଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।